ଏବଂ 2014ଠୁ ଆଜି ପର୍ଯ୍ୟନ୍ତ କୃଷିଜାତ ସାମଗ୍ରୀର ସେଇଭଳି ଭାବରେ ଗୋଟିଏ କଥା ସେ କରିଛନ୍ତି।
ଦେଖନ୍ତୁ, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଯେଉଁ ଲୋକଙ୍କ ବଜେଟ୍ ପ୍ରେଜେଣ୍ଟ ଏ ବର୍ଷ କରିଛନ୍ତି, ସେ ଲୋକଙ୍କ ବଜେଟକୁ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ବୁଦ୍ଧିଜୀବୀ ମହଲ ଏବଂ ଆପଣମାନଙ୍କୁ ନେଇକରି ସେ କଥାକୁ ଆଗକୁ ତଳ ସ୍ତରକୁ ନେବା ପାଇଁ ଆମେ ଜଗତସିଂହପୁର ଜିଲ୍ଲାରେ ଆଜି ଏହି ସମ୍ମିଳନୀ କରିଥିଲୁ। ଏବଂ ଏଇଟା ଯେତେ ତଳକୁ ବଜେଟର ବ୍ୟବସ୍ଥା ବାବଦରେ ଲୋକ ଜାଣିବେ, ତାର ଲାଭ ସେତିକି ଅଧିକା ସେମାନେ ପାଇପାରିବେ। ଏଇ ବାର୍ତ୍ତା ଦେବା ପାଇଁ ଆମେ ଆଜି ଆସିଥିଲୁ ଆପଣଙ୍କ ପାଖକୁ ଏବଂ ଆପଣଙ୍କୁ ବି ଅନୁରୋଧ କରିଛୁ। ଆପଣମାନଙ୍କ ସମସ୍ତଙ୍କୁ ମୋର ଅନୁରୋଧ ରହିଛି କି ଆପଣମାନେ ବି ଆମକୁ ସାହାଯ୍ୟ କରନ୍ତୁ। ଲୋକଙ୍କ ପାଖକୁ ଯେତେ ବିସ୍ତାରରେ ଏଇ କଥାଟା ପହଞ୍ଚିବ, ତାର ଲାଭ ସେତିକି ସେମାନେ ପାଇପାରିବେ। ଦେଖନ୍ତୁ, ଲୋକପ୍ରିୟ ବିଷୟଟା ଅଛି ଚାଷୀଙ୍କ ପାଇଁ। ଚାଷୀଙ୍କ ଚାଷକୁ ନେଇକରି କଥା ଗାକୁ ଦିଆହେଇଛି। ତାଙ୍କ ଚାଷୀଙ୍କ ଯାହା ଉତ୍ପାଦନ ହେବ, ତାକୁ ଆମେ ମାର୍କେଟ ଯୋଗାଇ ଦେବା ପାଇଁ, ତାଙ୍କ ଆଳୁ ପ୍ରଡକ୍ସନକୁ ନେଇକରି ଯେଉଁ ପ୍ରକାର ବାରମ୍ବାର ଆମକୁ ପଶ୍ଚିମବଙ୍ଗ ବ୍ଲାକମେଲ୍ କରୁଥିଲା, ତାକୁ ବନ୍ଦ କରିକରି 36,000 ମେଟ୍ରିକ୍ ଟନ୍ ଆଗରେ ଆଲୁ ବିହନ ଲୋକଙ୍କୁ ଦିଆଯାଉଥିଲା। ଆମେ 1,75,000 ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦନ କରିବା ପାଇଁ ଚାଷୀମାନଙ୍କୁ ବିହନ ବଣ୍ଟନ କରିଛୁ। ଏବଂ ଯାହା ରିପୋର୍ଟ ଆପଣମାନେ ହିଁ ଦେଖାଉଛନ୍ ଗଣମାଧ୍ୟମ ମାଧ୍ୟମରେ କି ଆଳୁ ପ୍ରଡକ୍ସନ୍ ଏ ବର୍ଷ ବଢ଼ିଛି। ଆମକୁ ପଶ୍ଚିମବଙ୍ଗ ଉପରେ ନିର୍ଭର ଆଉ ରହିବାକୁ ପଡ଼ିବ ନାହିଁ। ଆମେ ସେଲ୍ଫ ସଫିସିଏଣ୍ଟ, ଚାଷୀକୁ ସେଲ୍ଫ ସଫିସିଏଣ୍ଟ, ରାଜ୍ୟକୁ ଖାଦ୍ୟ ପଦାର୍ଥରେ ସେଲ୍ଫ ସଫିସିଏଣ୍ଟ କରିବା ପାଇଁ ଆମେ ଲାଗିଛୁ।
ଆଳୁ ଚାଷ ସହିତ ତାର କୋଲ୍ଡ ଷ୍ଟୋରର ଆବଶ୍ୟକତା।
କୋଲ୍ଡ ଷ୍ଟୋରର ବ୍ୟବସ୍ଥା ବି ବଜେଟରେ ତାର କରାଯାଇଛି ଏବଂ PPP ମୋଡ଼ରେ, ପିପଲ ପବ୍ଲିକ ପାର୍ଟିସିପେସନରେ କୋଲ୍ଡ ଷ୍ଟୋର କରିବା ପାଇଁ ସବୁ ଜିଲ୍ଲା ସ୍ତରରେ ଉଦ୍ୟମ କରାଯାଉଛି, ସୋ that ଖାଦ୍ୟ ପଦାର୍ଥ ଯାହା ସେମାନେ ଉତ୍ପାଦନ କରିବେ, ତାହାକୁ ଫିକିବେ ନାହିଁ। ତାକୁ ଷ୍ଟୋର କରି କରି ଯେବେ ଦରଦାମଟା ବଢ଼ିବ, ତାଙ୍କ ପ୍ରଡ଼କ୍ଟକୁ ମାର୍କେଟରେ ଛାଡ଼ିବେ। ଦେଖନ୍ତୁ, ମୋର ବାର୍ତ୍ତା ରହିବ, ଯେଉଁ ବୁଦ୍ଧିଜୀବୀ ଆଜିର ସମ୍ମିଳନୀରେ ଉପସ୍ଥିତ ଥିଲେ, ସେ ବାର୍ତ୍ତାଟାକୁ ଆଉ ତଳ ସ୍ତରକୁ ପହଞ୍ଚାଇବା ପାଇଁ ଆପଣମାନଙ୍କୁ ବି ଅନୁରୋଧ ରହୁଛି କି ଆପଣମାନେ ବି ସେଟାକୁ ଆଉ ତଳ ସ୍ତରକୁ ପହଞ୍ଚାଇବା ପାଇଁ ସାହାଯ୍ୟ ସହଯୋଗ କରନ୍ତୁ।